ନମସ୍କାର। ସାହିର ପିଲେ ସକାଳୁ କଲେ କବାଟ ଖଟ ଖଟ, ଅଜା ତ ଉଠି ଖୋଲିଲେ ଯାଇ ଦରଜା ଚଟପଟ। ବୁଝିଲେ ପିଲା ଅଜା ହେ ତମେ କାହାକୁ ଦବ ଭୋଟ? ବିଗିଡ଼ି ଯାଇ କହିଲେ ଅଜା, ଆରେ ହଟ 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 ହଟ, ମୁଁ କାହାକୁ ଦେବି ଭୋଟ, ମୁଁ କାହାକୁ ଦେବି ଭୋଟ? ଦର୍ଶକ ବନ୍ଧୁ, ମୁଁ କାହାକୁ ଦେବି ଭୋଟ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ନିର୍ବାଚନର ମହାପର୍ବ ଏବେ ଚାଲିଛି। ଠିକ୍ ସେତିକି ବେଳେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ମୁଁ କାହାକୁ ଦେବି ଭୋଟ? ଆଉ ଯେତେବେଳେ ଭୋଟରଙ୍କ ଭୋଟ ହାତେଇବା ପାଇଁ ଏବେ ଗୋଟିଏ ଟ୍ରେଣ୍ଡ ପାଲଟିଛି ନୂଆ ନୂଆ ଗୀତ। ଏବେ ଯେତେବେଳେ ଟ୍ରେଣ୍ଡିଂ ଥିବା ଟ୍ରାକ୍ରେ ନୂଆ ନୂଆ ଗୀତ ତିଆରି କରାଯାଉଛି, ଅର୍ଥାତ୍ ସେ ଗୀତ ପ୍ରଚାର ଗାଡ଼ିରେ ବାଜୁଛି ଆଉ ଭୋଟରଙ୍କ ଭୋଟ ହାତେଇବା ପାଇଁ ଏ ଗୀତ ଏବେ ଗୋଟେ ଟ୍ରେଣ୍ଡ ପାଲଟିଛି, ଏଥିରେ ଆମେ ଦ୍ୱୟମତ କରିପାରିବା ନାହିଁ। କିନ୍ତୁ କଥା ଉଠୁଛି, ଏ ନୂଆ ନୂଆ ଗୀତ, ନୂଆ ନୂଆ ଟ୍ରାକ୍, ନୂଆ ନୂଆ ଶବ୍ଦ ସଂଯୋଜନା ଭିତରେ ବି ପୁରୁଣା ଗୀତକୁ ଲୋକେ ଭୁଲି ପାରୁନାହାନ୍ତି। ସେତେବେଳେ ଏ ଗୀତ, ଅଜା ଯେ କବାଟ ଖୋଲୁଥିଲେ, ସାହି ଟୋକା ଆସି ପଚାରୁଥିଲେ, ଅଜା ତମେ କାହାକୁ ଭୋଟ ଦେବ? ଆଉ ଅଜା ହଟ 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 କହି ମୁଁ କାହାକୁ ଦେବି ଭୋଟ ବୋଲି କହୁଥିଲେ। ଏ ଗୀତ ଗୋଟେ ପ୍ରଭାବ ପଡ଼ୁଥିଲା। ଯେତେବେଳେ ନିର୍ବାଚନୀ ପ୍ରଚାର ଚାଲିଛି ଆଉ ଠିକ୍ ସେତିକି ବେଳେ ନିର୍ବାଚନର ଶହ ଶହ ଗୀତ ତିଆରି କରାଯାଉଛି, ଏସବୁ ଭିତରେ ବି ମୁଁ କାହାକୁ ଦେବି ଭୋଟ, ଯାହା 47 ବର୍ଷ ତଳର ଗୀତ ଏବେ ଖୁବ୍ ଭାଇରାଲ ହେଉଛି। 1977 ମସିହାର ଏ ଗୀତ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଆରେ ଚମତ୍କାର ରାଜନୀତି ସଙ୍ଗୀତ ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ନୂଆ ନୂଆ ଗୀତ ବି ଏ ପୁରୁଣା ଗୀତ ଆଗରେ ଫିକା ପଡ଼ିଯାଉଛି। କାରଣ ଆପଣ ମୋବାଇଲ ଷ୍ଟାଟସ୍ ଦେଖନ୍ତୁ, ରିଙ୍ଗଟୋନ୍ ଦେଖନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍, ଏକ୍ସ, ଆପଣ ସୋସିଆଲ ମିଡ଼ିଆର ଯେତେ ଗୁଡ଼ିଏ ପ୍ଲାଟଫର୍ମ ଅଛି, ସବୁଥିରେ ଏବେ ଏହି ଗୀତଟି ହିଁ ଟ୍ରେଣ୍ଡ କରୁଛି, ମୁଁ କାହାକୁ ଦେବି ଭୋଟ, ମୁଁ କାହାକୁ ଦେବି ଭୋଟ। 47 ବର୍ଷ ତଳର ଏ ଗୀତ ଏବେ ଭାଇରାଲ ହେଉଛି ଆଉ ଏ 47 ବର୍ଷ ତଳର ଗୀତ ଆଗରେ ସବୁକିଛି ଫିକା ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 1977 ମସିହାର ଏ ଗୀତ ଆଗରେ ଏବେ ସବୁକିଛି ଫିକା ପଡ଼ୁଛି। ଏଥିପାଇଁ ସେତେବେଳର ଗୀତିକାର, ସେତେବେଳର କଣ୍ଠଶିଳ୍ପୀ, ଏଇ ଯେଉଁ ଗୀତ, ମୁଁ ତ ଧୃଷ୍ଟାମି କରିଛି ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗାଇ, କିନ୍ତୁ ସେ ସ୍ୱର, ସେ ଶବ୍ଦ ଆଉ ବାସ୍ତବତାକୁ ନେଇ ଯେଉଁ ଗୀତ ରଚନା କରାଯାଉଥିଲା, ତାର ପ୍ରଭାବ 47 ବର୍ଷ ପରେ ବି ଏବେ ବି ପଡ଼ୁଛି। ଯେତେବେଳେ ଗୀତକୁ ନେଇ, ନୂଆ ଗୀତକୁ ନେଇ ଟ୍ରେଣ୍ଡ କରାଯାଉଛି, ନୂଆ ଗୀତର ଟ୍ରାକ୍ରେ ପ୍ରାର୍ଥୀମାନଙ୍କର ଗୀତ ତିଆରି କରାଯାଉଛି ଆଉ ଭୋଟରଙ୍କ ଭୋଟ ହାତେଇବା ପାଇଁ ଗୀତକୁ ମାଧ୍ୟମ ବୋଲି ବ୍ୟବହାର କରାଯାଉଛି, ଠିକ୍ ସେତିକି ବେଳେ 1977 ମସିହାର ଏଇ ଗୀତଟି ଏବେ ଖୁବ୍ ଭାଇରାଲ ହେଉଛି। କାରଣ ସୋସିଆଲ ମିଡ଼ିଆର ସବୁତକ ପ୍ଲାଟଫର୍ମରେ ଗୀତଟି ଏବେ ଆଭେଲେବୁଲ୍, ଏବେ ମଜୁଦ ଅଛି। ଆପଣ ଶୁଣି ବି ପାରିବେ ସେ ଗୀତଟି, ମୁଁ କାହାକୁ ଦେବି ଭୋଟ। ଏ ଗୀତକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।